ଚାଲିଥିଲା ଭାରତ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍। ଆଉ ଏ ସମୟରେ ଭାରତୀୟ ବୋଲର ବୋଲିଂ କରୁଥିଲେ, କିନ୍ତୁ ବିଲକୁଲ ବି ୱିକେଟ୍ ପଡୁନଥିଲା। ହେଲେ ବିରାଟ ଏମିତି କିଛି କରିଦେଲେ ଯାହାପରେ ବଲରେ ୱିକେଟ୍ ପଡ଼ିଗଲା। ବର୍ତ୍ତମାନ ଖେଳପ୍ରେମୀମାନେ କହୁଛନ୍ତି ବିରାଟ ବୋଧହୁଏ କିଛି ଯାଦୁ ଜାଣିଛନ୍ତି। ଆଉ ସେ କଣ ଯାଦୁ କରିଦେଲେ ଯେ ୱିକେଟ୍ ପଡ଼ିଗଲା। ଯେମିତି ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବଲକୁ କିଛି କହିଲା ପରେ ସଙ୍ଗେ ସଙ୍ଗେ ୱିକେଟ୍ ପଡ଼ିଥିଲା, ଠିକ୍ ସେମିତି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିରାଟ କିଛି ଯାଦୁ କରିଛନ୍ତି ବୋଲି ମଜାଦାର କଥା ଚର୍ଚ୍ଚା ହେଉଛି। କାରଣ ଏହାପରେ ଦକ୍ଷିଣ ଆଫ୍ରିକା ସହିତ ଏମିତି ହିଁ କିଛି ଘଟିଥିଲା। ବିରାଟ ୱିକେଟ୍ ବେଲ୍କୁ ଛୁଇଁବା ମାତ୍ରକେ ୱିକେଟ୍ ପଡ଼ିଯାଇଛି। ତେବେ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 245 ରନ୍ ସଂଗ୍ରହ କରିଥିଲା। ଟେଷ୍ଟର ଦ୍ୱିତୀୟ ଦିନରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରୁଛି। ଡିନ୍ ଏଲଗର ଏବଂ ଟୋନି ଡି ଜର୍ଜି ମଇଦାନ ଉପରେ ବ୍ୟାଟିଂ କରୁଥିଲେ। ଉଭୟଙ୍କ ପାର୍ଟନରସିପରେ 104 ରନ୍ ହୋଇଯାଇଥିଲା ଆଉ ୱିକେଟ୍ ପଡୁନଥିଲା। ଆଉ ଏତିକି ବେଳେ ବୋଲିଂ କରିବାକୁ ଆସିଥିଲେ ବୁମରା। ତେବେ ବୁମରାଙ୍କ ଚତୁର୍ଥ ବଲରେ ବିରାଟ ୱିକେଟ୍ ପାଖକୁ ଆସି ୱିକେଟ୍ ବେଲ୍କୁ ବଦଳାଇ ଦେଇଥିଲେ। ଯାହାପରେ ବୁମରାଙ୍କ ଶେଷ ବଲରେ ପଡ଼ିଥିଲା ଟୋନି ଡି ଜର୍ଜିଙ୍କ ୱିକେଟ୍। ଯାହାପରେ ବିରାଟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ କହୁଛନ୍ତି ବିରାଟ ବୋଧହୁଏ କିଛି ଯାଦୁ ଜାଣିଛନ୍ତି, ସେଥିପାଇଁ ସେ ୱିକେଟ୍ ବେଲ୍କୁ ଛୁଇଁବା ପରେ ୱିକେଟ୍ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।